ଦେବ ବାସନ୍ତୀ ସରକାରୀ ଉଚ୍ଚ ବିଦ୍ୟାଳୟରେ ଆମର CHC ଯେଉଁ ମାର୍କଣ୍ଡପୁରର ହେଲ୍ଥ ମେଡିକାଲ ଅଫିସର ପ୍ଲସ୍ ତାଙ୍କର ଟିମ୍ ଏବଂ ଏଜୁକେସନ ଡିପାର୍ଟମେଣ୍ଟର ଆମେ ମିଳିତ ଆନୁକୂଲ୍ୟରେ କିଶୋର ସ୍ୱାସ୍ଥ୍ୟ ସମ୍ପର୍କିତ ମେନଷ୍ଟ୍ରୁଆଲ ହାଇଜିନ୍ ଉପରେ ଆୱାରନେସ୍ ଗୋଟେ ପ୍ରୋଗ୍ରାମ କରିଛୁ, ଯେଉଁଥିରେ କି ମେଡିକାଲ ହେଲ୍ପ ଦେବା ପାଇଁ, ସହାୟତା ଦେବା ପାଇଁ ଡକ୍ଟର ମଧ୍ୟ ଅଛନ୍ତି, ଗାଇନିକୋଲୋଜିଷ୍ଟ ସ୍ପେଶାଲିଷ୍ଟ ଅଛନ୍ତି। ପ୍ଲସ୍ ଆମେ ପିଲାମାନଙ୍କର ଉଦ୍ଦେଶ୍ୟରେ ଗୋଟେ ଡ୍ରାମା ମଧ୍ୟ ଏଠି କରାଯାଇଛି, ଯେଉଁଥିରେ କି ଆୱାରନେସ୍ କ୍ରିଏଟ୍ କରାହେଇଛି। ଯେଉଁ ପୁଅ ଆଉ ଝିଅମାନଙ୍କ ଭିତରେ ଯେଉଁ ଭେଦଭାବ ରହୁଛି, ଋତୁସ୍ରାବ ଜନିତ ତାଙ୍କ ଭିତରେ ରହୁଛି, ଅସୁବିଧା ରହୁଛି, ସେମାନେ ସେ କଥାଟିକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ବା ତାଙ୍କର ପରବର୍ତ୍ତୀ ସମୟରେ ସେଇ କାରଣରୁ ଝିଅମାନଙ୍କର ଡ୍ରପ୍ ଆଉଟ୍ ହେଇଯାଉଛି, ଅଧାରୁ ପାଠ ଛାଡୁଛନ୍ତି। ତେଣୁ ଆମର ଉଦ୍ଦେଶ୍ୟ ଥିଲା ଯେ ପିଲାମାନେ, ବିଶେଷ କରି ଯେଉଁ ଆଡୋଲୋସେଣ୍ଟ ବଏଜ୍ ଆଉ ଗର୍ଲସ, ମେନଷ୍ଟ୍ରୁଆଲ ସାଇକେଲକୁ ବିଷୟରେ ଯେଉଁ ତାଙ୍କର ରହିଛି ସୋସିଆଲ ଟ୍ୟାବୁସ୍ ରହିଛି ବା ଯେଉଁ ମିଥ୍ସ ରହିଛି, ତାକୁ କେମିତି ସେମାନେ ସେଥିରୁ ମୁକ୍ତି ପାଇପାରିବେ, ଜାଣିପାରିବେ, ଠିକ ଜିନିଷ ଜାଣିବେ ଏବଂ ନିଜେ କିଶୋର ସ୍ୱାସ୍ଥ୍ୟ ସମ୍ପର୍କିତ ସେମାନେ ସମସ୍ତ ଅବଗତ ରହିକି, ନିଜେ ସୁସ୍ଥ ରହିକି ଗୋଟେ ସୁସ୍ଥ ସମାଜ ଗଠନରେ ନିଜର ଭୂମିକା ଅବଲମ୍ବନ କରିପାରିବେ।
ମୋ ନାଁ ହେଲା ଶ୍ରେୟସ ମିଶ୍ର। ଆମେ ଆସିଛୁ, ଆମେ ସମସ୍ତେ ରେଭେନ୍ସାରୁ ଆସିଛୁ ଆଉ ଆମେ ଏଇଠି ଆସିଛୁ ଆମର ଇଣ୍ଟର୍ନସିପ ପ୍ରୋଗ୍ରାମ ପାଇଁ, ଫୋର୍ଥ ଇୟରର BEd ପାଇଁ। ତ ଆମର ସାଇନ୍ସ, ଆର୍ଟସ ଏଠି ସମସ୍ତେ ଅଛନ୍ତି। ଆମର ଆଜିର ଏଇ ଯୋଉ ପ୍ରୋଗ୍ରାମଟା ଆମେ କରିଲୁ, ଏଇ ପ୍ରୋଗ୍ରାମ କରିବା ହେଲା କି ଆମେ ନିଜେ ପିଲାବେଳେ ବି ଆମେ ଦେଖିଛୁ, ସେତେବେଳେ ଆମେ CBSE ସ୍କୁଲରୁ ପଢିଛୁ, CHSE ପଢିଛୁ, ଦେଖିଛୁ, ସେଇଠି ବି ଏମିତି ହୁଏ। ତ ଏଇ ଲୋକାଲିଟିରେ ଆମେ ବି ସେ ଭାବିଲୁ କି ଏଇଟା ଗୋଟେ ଜିନିଷ ଯୋଉଟା ଜଣେଇବା ବହୁତ ଦରକାର, ଖାଲି ଝିଅମାନଙ୍କୁ ନୁହଁ, ପୁଅମାନଙ୍କୁ। କଣ ପାଇଁ? କଣ ପୁଅମାନ ଭଉଣୀ ଅଛନ୍ତି, ଇଏ ଅଛନ୍ତି, ସେମାନେ ନ ଜାଣିଲେ ବାକି ମାନେ ତାଙ୍କ ମା ମାନଙ୍କୁ ସାହାଯ୍ୟ କରିବେ, ଇଏ କରିବେ। ଏଇଟା ଗୋଟେ ଟ୍ୟାବୁ, ଗୋଟେ ମାନେ ଯୋଉ ଅନ୍ଧବିଶ୍ୱାସ ଆମର ରହିଯାଇଛି କି ଏ ବିଷୟରେ କଥା ହବାନି, ଏ ବିଷୟରେ କଥା ହେଲେ କିଛି ଅସୁବିଧା, ସେଇ ସବୁ ଜିନିଷକୁ ଇଏ କରିବା ପାଇଁ ଆମର ଏଇଟା ଆମର ମେନ୍, ଆମର ଏମ୍ ଗୋଲ ଆମର ସେଇ ଗୋଟେ ଥିଲା। ତ ଆମର ଏଇଠି ପ୍ରଥମେ ଆମେ ଡ୍ରାମା କଲୁ। ଆମେ ଏଠି ବହୁତ ସାରା ଅଧ୍ୟାୟ ଦେଖେଇଲୁ। ଗୋଟେ ଅଧ୍ୟାୟ ଦେଖେଇଲୁ ଘରେ କେମିତି ଭାଇ ଭଉଣୀ ଝଗଡ଼ା କରୁଛନ୍ତି। ଭାଇ କହୁଛି ଯେ ମୁଁ ତତେ ଏଗୁଡା କିଛି କହିବିନି, ମା କହୁଛି ମୁଁ ତତେ କୁଆଡେ ନେବିନି, ତୁ ଘରେ ରହ, କୁଆଡେ ଯାଆନା, ମୁଁ ତତେ ରଖିବିନି, ମୁଁ ଯିବାକୁ ଦେବିନି। ପିଲାମାନେ ସାଙ୍ଗମାନେ ଚିଡଉଛନ୍ତି, କହୁଛନ୍ତି କି ଆରେ ଏମିତି କଣ ହଉଛି, ସେ କାହିଁ ଆସୁନି ସ୍କୁଲ 7 ଦିନ ପାଇଁ, କଣ ଇଏ ଅସୁବିଧା ଏମିତି। ତାପରେ ଆମେ ଦେଖେଇଲୁ ସ୍କୁଲରେ କେମିତି ମ୍ୟାଡମ ମାନେ ବି ଏ ବିଷୟରେ କଥା ହଉନାହାନ୍ତି। ତ ଏଇ ସବୁ ଜିନିଷ ଆଗରୁ ହଉଥିଲା। ତ ଏବେ ଏଇ ଜିନିଷ ବିଷୟରେ ଜାଣିବାର କେବଳ ପାଠରେ ଅଛି, ଦଶମ ଶ୍ରେଣୀରେ ଅଛି, କିନ୍ତୁ ଏଇ ମାସିକ ଚକ୍ର ତ ଆରମ୍ଭ ହୁଏ ଷଷ୍ଠରୁ। ଷଷ୍ଠ ପିଲା, ସପ୍ତମ ପିଲା, ଅଷ୍ଟମ ପିଲା, ଏମାନେ ବି ତ ଜାଣିବା ଦରକାର। ତ ଏଇ ସବୁ ଜିନିଷ ଜାଣିବା ପାଇଁ କି ଋତୁସ୍ରାବ କଣ, କେତେ ଦିନ ପାଇଁ ହୁଏ, କଣ ତାର ମହତ୍ୱପୂର୍ଣ୍ଣ, ଏଇଟା ମାନେ ୟାର ମାନେ ତମ ଗର୍ଭାଶୟରେ କେମିତି ହୁଏ, କଣ ପାଇଁ ହୁଏ, ଏଇ ସବୁ ଆଉ ୟାର ସଚେତନତା, ଯତ୍ନ କେମିତି ରଖିବା ଦେହର, ଏଇ ସବୁ ଜିନିଷ ପାଇଁ ଆମର ଏଇ ପ୍ରୋଗ୍ରାମ କରିବାର ଆମର ଇଏ ଥିଲା।